ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗାଁରେ ଗୋଟେ ନୂଆ ଆଇଟମ୍ ହେବାକୁ ଯାଉଛି। ଆମର ପୁରୀର ଫେମସ୍ ଯେଉଁ ଜଗନ୍ନାଥଙ୍କର ଅବଢ଼ା, ସେ ଅବଢ଼ାଟି ତିଆରି ହେବ। ଆଉ ନନା ଆସିଛନ୍ତି ସବୁ, ପୁରା ସବୁ ଏକ୍ସପର୍ଟ ନନା ସବୁ ଆସିଛନ୍ତି ଅବଢ଼ା କରିବା ପାଇଁ। ଆପଣମାନେ ଦେଖିବେ କି ଅବଢ଼ାର ପ୍ରିପାରେସନ୍ କେମିତି ହେଉଛି। ଗୋଟେ ରାତି ଆଗରୁ ଆସିକି ରହିକି ସେମାନେ ଅବଢ଼ା ପ୍ରିପାରେସନ୍ କରୁଛନ୍ତି। ଦେଖିବି ନା, ମୁଁ ରାତି ସାରା ରହିଯିବି।
ବୁଲେଇ ଦେ, ଆଜି ରାତିରେ କ'ଣ କଟା ବଟା ହଉଛି ବୁଲେଇ ଦେ, ପଛରେ ବାଇକ୍ ଦେଇଦେବୁ।
ଆଉ ବାସ୍ନାଟା ଆରମ୍ଭ ହେଇଗଲା ବା। ପତଳ କଦଳୀ, ବରକୋଳି, ବରକୋଳି, ତା ଘିଅ, ବଡ଼ି,
ଏଠି ଅଦା।
କିନ୍ତୁ ଏ ଯୋଉ ବାସ୍ନାଟା ଏଇ ଘର ମାନେ ପୁରା ଆପଣଙ୍କର ପୁରୀ ଅବଢ଼ା ପୁରା ସେଇ ଏକ୍ଜାକ୍ଟ ସେଇ ହଉଛି।
ଅଦା।
ଜଣେ ଆପଣ କଣ?
ଆଉ
ମୁଁ ଜ୍ୟୋତିଷ ଆୟୁର୍ବେଦ ପୁରୀ ପଢୁଥିଲି। ମୋର ସେଇଟା ପେସା, ଏଇଟା ହେଲା ନିଶା।
ଆଉ ପୁରୀରେ କ'ଣ ଆପଣ ଡାଇରେକ୍ଟ ରୋଷେଇ କରୁଥିଲେ?
ନାଇଁ, ଆମର ସୁଆର ଭିତରୁ ତ କାହାକୁ ଆଲାଉ ନାହିଁ, ଆମକୁ ଆଲାଉ କରିବେ?
ଆପଣ ବାହାରେ ରୋଷେଇ କରୁଥିଲେ?
ଆମେ ମାନେ ପୁରୀ ମନ୍ଦିର ମଠକୁ ଯାଉନା ସବୁବେଳେ, ମଠରେ ସବୁ ସୁଆର ମାନେ ଆସନ୍ତି, ଆମେ ଆମର ଲୋକ ସମ୍ପର୍କ କାର୍ଯ୍ୟକ୍ରମ ଚାଲେ ଆଉ।
ଓହୋ, ଆଚ୍ଛା, ସେଇଠୁ ଶିଖିଛନ୍ତି ଆଉ ନାଇଁ?
ଏଇଟା
ଶୁଣୁ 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 ଗୁଡୁ, ଏଇଠି ଗୋଟେ।
ଆଜ୍ଞା।
ଜ୍ୟୋତିଷ କାମ କରେ, ଆୟୁର୍ବେଦ ମାନେ ଜାତକ ଦେଖିବା ଆଉ ମେଡିସିନ ଦେବା, ଏଇଟା ମୋର ମୁଖ୍ୟ କାର୍ଯ୍ୟକ୍ରମ।
ମେଡିସିନ ମାନେ କ'ଣ?
ଆୟୁର୍ବେଦିକ।
ଆୟୁର୍ବେଦିକ, ଆଜ୍ଞା।
ଆଜ୍ଞା, ହଁ।
ବର୍ତ୍ତମାନ ଅବଢ଼ାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ନଡ଼ିଆ ଆଉ ଘିଅ। ଆପଣ ଦେଖିପାରୁଥିବେ କେତେ ଜଣ ଭାଇ ଲାଗିଛନ୍ତି।
ଦେଖା, ପଛପଟ ନଡ଼ିଆଟା ଦେଖା।
ନଡ଼ିଆ ହାରାହାରି 150 200 ନଡ଼ିଆ ଆସିଛି। ଏ ଭାଇ ଏଠି ଛଡ଼ଉଛନ୍ତି, ଏ ଭାଇ ଏଠି ଭାଙ୍ଗିକି ଇଏ କରୁଛନ୍ତି, ଆଉ ଦୁଇ ଜଣ ଭାଇ କୋରି ଚାଲିଛନ୍ତି ଖାଲି। ଆଉ ନଡ଼ିଆ କୋରା ହେବ ରାତି ସାରା। ଚାଲୁ ଚାଲୁ। ଇଏ ବର୍ତ୍ତମାନ ପ୍ରସ୍ତୁତ ହେଉଛି ମରିଚ ବାଇଗଣ। ଅବଢ଼ା ସାଙ୍ଗକୁ ମରିଚ ବାଇଗଣ ପ୍ରସ୍ତୁତ ହେଉଛି। ଆପଣମାନେ ଦେଖିପାରୁଥିବେ ବାଇଗଣ ଏବଂ ଗୋଟେ ବେସର ଟାଇପ୍ର କରିକି ତା ଦେହରେ ବୁଡ଼େଇକି କେମିତି ରଖୁଛନ୍ତି। ମରିଚ ବାଇଗଣ ଆକୁ କୁହନ୍ତି। ଆମର ବର୍ତ୍ତମାନ ଗୋଳା ହେଉଛି। ଇଏ ହେଉଛି ନନା ଯେଉଁ ଗୋଳଉଛନ୍ତି ବେସର, ସେକରେ ଯେଉଁ ନନା ଗୋଳଉଛନ୍ତି ସେ ହେଉଛନ୍ତି ସାକର। ସାକରରେ ଶାଗ ପଡ଼ିଥିବ, ବେସରରେ ବେସର ଦିଆହେଇକି ହେଇଥିବ। ଇଏ ହେଉଛି ସାକର, ଶାଗ ପଡ଼ିଛି ୟା ଦେହରେ। ଇଏ ହେଉଛି ଖଟା, ବରକୋଳି ଖଟା। ଆପଣମାନେ ଦେଖିଥିବେ ଯେଉଁ ବରକୋଳି ଛଡ଼ା ହେଉଥିଲା, ବରକୋଳି ଖଟା। ଇଏ ବେସର। ତାପରେ ଇଏ ହେଉଛି ପାସ୍, ରାବିଡ଼ି ପାସ୍। ଆଉ ଇଏ ହେଉଛି ଆମର କାନିକା, ମିଠା କାନିକା, ଆପଣ ପୁରୀର ଫେମସ୍ ଯେଉଁ ମିଠା କାନିକା। ବର୍ତ୍ତମାନ ନନାଙ୍କ ଦ୍ୱାରା ଛୁଙ୍କ ସବୁ ଦିଆହେବ। ତ ଜିରା, ଧନିଆ ଆଉ ପଡ଼ିକି ଛୁଙ୍କ ଦିଆହେବ। କାଜୁଟା ଛଣା ହେଉଛି, କାଜୁ ବୋଧେ ପଡ଼ିବ ଆମର ପାସ୍ରେ। ବର୍ତ୍ତମାନ ଛୁଙ୍କ ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ପୁରା ଗୁଆ ଘିଅ ଛୁଙ୍କ ମରା ହେବ। ଗୋଟେ ବଢ଼ିଆ ବୋବାଲିଆ ଛୁଙ୍କ ଗୋଟା କରିବେ। ସବୁଥିରେ ଛୁଙ୍କ ଦିଆହେବ, ସୋରିଷ ଛୁଙ୍କ, ମିଠା ଡାଲି, ବେସର, ମହୁର ଆଉ ଖଟା, ସବୁଥିରେ ଛୁଙ୍କ ଟିକେ ଦିଆହେବ। ନେଇକି ଉଠେଇକି ନେଇକି ଛୁଙ୍କ ଟିକେ ମାରିବେ। ଆଉ
ଏଇଟା କ'ଣ ତ ସେମିତି ଖାଲି ଥୋଇଦେଲେ ବଗରା ହେଇଗଲା।
ବ୍ଲଗର।
ସାପ ଜୋର ଲାଗିଛି ନା ପେଲଦବ ଏତେ ଡିସଚାର୍ଜ ଅଛି।
ଅବଢ଼ା ପୁରା ରେଡ଼ି। ଆଉ ସାଦା ଅନ୍ନ, ମିଠା ଅନ୍ନ, ମରିଚ ବାଇଗଣ, ସାକର, ମହୁର, ମିଠା ଡାଲି, ଲେମ୍ବୁ, ଲୁଣ, କଞ୍ଚା ଲଙ୍କା ସବୁ ରେଡ଼ି। ବର୍ତ୍ତମାନ ଖାଲି ଖିଆ ହେବ। ଆପଣମାନେ ବିଶ୍ୱାସ କରିବେନି, ପୁରୀ ଭଳିଆ ତ ହେଲାନି, କିନ୍ତୁ 70% ଭଳିଆ ଲାଗୁଥାଏ ଅବଢ଼ା। ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।